ଭୁବନେଶ୍ୱରରେ ଓଡିଶା ଆଇଡ଼ିଆଜ ଏକ୍ସଲେନ୍ସ ଆୱାର୍ଡ-2023 ଆୟୋଜିତ। ଓଡ଼ିଶା CSR forum ଓଡ଼ିଶାରେ କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧକୁ ପ୍ରୋତ୍ସାହିତ କରିବାରେ ନିୟୋଜିତ ହୋଇଛି। ଏନେଇ ତିନିଟି ପ୍ୟାନେଲ ଡିସ୍କସନ୍ ସହିତ ଓଡିଶା ଆଇଡ଼ିଆଜ ଲିଡରସିପ୍ ସମ୍ମିଳନୀର ଆୟୋଜନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମାନବାଧିକାର ଆୟୋଗର ଅଧ୍ୟକ୍ଷ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ, ସମ୍ମାନିତ ଅତିଥି ଭାବରେ ଜେଏସ୍ପିଏଲ୍ର ସଭାପତି ପ୍ରଶାନ୍ତ ହୋତା ଯୋଗ ଦେଇଥିଲେ। ସମ୍ମିଳନୀରେ ୯ଟି କମ୍ପାନୀ OSL, PPL, OMC, Vedanta, IFFCO, JK Paper, Dalmia Cement, JSPL ଏବଂ ଓଏଚ୍ପିସିକୁ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ କରାଯାଇଛି।
ସେଇଟା ଆମେ CSRକୁ କେମିତି ସୋସାଇଟିର ଯେଉଁମାନେ ନିଡି ପର୍ସନ୍ ପାଖରେ ପହଞ୍ଚି ପାରିବ। ଯଦିଓ ବହୁତ ଗୋଟେ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର, ବଟ୍ ସେଇଟା ପହଞ୍ଚି ପାରୁନି। ସେ ଯେଉଁ ଗ୍ୟାପ୍ଟା ରହୁଛି, ତା ଉପରେ ଆମେ ଆଲୋଚନା କରୁଛୁ, କେମିତି କର୍ପୋରେଟ୍ ମାନେ ସାହାଯ୍ୟ କରିପାରିବେ ଯେ ଯେଉଁ ୱେଲଫେୟାର ସ୍କିମ୍ ଯାକ କେଉଁଠି ରହିଯାଉଛି, ତାକୁ ଆଗକୁ ନେବେ ଆଉ ଲୋକମାନଙ୍କ ପାଖରେ ପହଞ୍ଚେଇବେ।
And here we are just giving the scope to each and every department is for the development of the idea, skill, and it can be helpful for the young generations. And this summit will definitely bring more value for the young generations to improve their skills and to improve their quality of education.